ପ୍ରକାର ରଣନୀତିଟା ଅବଲମ୍ବନ କରୁଛନ୍?
ଦେଖୁନ୍, ଆମ୍ ଆଦମୀ ପାର୍ଟି ଓଡ଼ିଶାର ପ୍ରତ୍ୟେକ ବିଧାନସଭାରେ କାର୍ଯ୍ୟକର୍ତ୍ତା ସମ୍ମିଳନୀ କରାହେଉଛି ଏବଂ କାର୍ଯ୍ୟକର୍ତ୍ତା ସମ୍ମିଳନୀ କରବାର ଉଦ୍ଦେଶ୍ୟ ହେଲା ପ୍ରତ୍ୟେକ ଗାଁରେ, ପ୍ରତ୍ୟେକ ୱାର୍ଡ଼ରେ, ପ୍ରତ୍ୟେକ ସହରରେ, ପ୍ରତ୍ୟେକ ଜାଗାରେ ଆମ୍ ଆଦମୀ ପାର୍ଟିର ସଂଗଠନ ଗ୍ରାଉଣ୍ଡ ଲେଭେଲରେ ମଜବୁତ କରବାର୍ ଲାଗି ଆମ୍ ଆଦମୀ ପାର୍ଟି ମଜବୁତି ସହିତ ସବୁ ଜାଗାରେ କାର୍ଯ୍ୟକର୍ତ୍ତା ସମ୍ମିଳନୀ କରୁଛେ। ଏଇଟା ବିଧାନସଭା କାର୍ଯ୍ୟକର୍ତ୍ତା ସମ୍ମିଳନୀ କରାହେଇଥିଲା। ଆଗାମୀ ଦିନରେ ବ୍ଲକ କାର୍ଯ୍ୟକର୍ତ୍ତା ସମ୍ମିଳନୀ କରାଯିବା, ତାପରେ ଜୋନ୍ କାର୍ଯ୍ୟକର୍ତ୍ତା ସମ୍ମିଳନୀ କରାଯିବା ଏବଂ ଯେଉଁ ପ୍ରକାର ବିଜେଡ଼ି, ବିଜେପି, କଂଗ୍ରେସ ଭ୍ରଷ୍ଟାଚାର, ଦୁର୍ନୀତି, ଅତ୍ୟାଚାର ବଢ଼େଇ ସାରିଲେନ, ଇମାନଙ୍କର ଇ ଭ୍ରଷ୍ଟାଚାର ରାଜନୀତିକେ ଉଖାଡ଼ିକି ଫିକବାର୍ ଲାଗି ଏବଂ ଆମ୍ ଆଦମୀ ପାର୍ଟିର ବିଜଲି, ପାନି, ଶିକ୍ଷା, ସ୍ୱାସ୍ଥ୍ୟ, ରୋଜଗାର ରାଜନୀତିକେ ସାରା ଭାରତରେ, ସାରା ଓଡ଼ିଶାରେ, ସାରା ଖରିଆରରେ, ସାରା ନୂଆପଡ଼ାରେ, ସବୁ ଗାଁରେ, ସବୁ ବ୍ଲକରେ, ସବୁ କ୍ଷେତ୍ରରେ ଆମ୍ ଆଦମୀ ପାର୍ଟିର ସେ ଜନକଲ୍ୟାଣ କାମ ଏବଂ ଲୋକ କଲ୍ୟାଣ କାମ, ବିଜଲି, ପାନି, ଶିକ୍ଷା, ସ୍ୱାସ୍ଥ୍ୟର ରାଜନୀତିକୁ ପହଞ୍ଚାବାର ଲାଗି, ଆମ୍ ଆଦମୀ ପାର୍ଟିର ମଡ଼େଲ ପହଞ୍ଚାବାର ଲାଗି, ଆମ୍ ଆଦମୀ ପାର୍ଟି ମଜବୁତ ସହିତ ଲଢ଼ବାର୍ ଲାଗି ସଂକଳ୍ପ ନେଇଛେ। ଆଉ ପ୍ରତ୍ୟେକ ଗାଁରେ, ପ୍ରତ୍ୟେକ ୱାର୍ଡ଼ରେ, ସବୁ ଜାଗାରେ ଆମେ ମିଟିଂ କର୍ମୁ ଆଉ ତୃଣମୂଳ ସ୍ତରରେ ଆମର କାର୍ଯ୍ୟକର୍ତ୍ତାକୁ ମଜବୁତ କର୍ମୁ ଏବଂ ଆଗାମୀ 24ରେ ଆମ୍ ଆଦମୀ ପାର୍ଟି ମଜବୁତିର ସହିତ ଇଲେକ୍ସନ୍ ଲଢ଼ବା।
ଧନ୍ୟବାଦ।